ଓଡିଆ କଳାକାର ମିଟୁ ମିଥୁନ କହିଲେ କିଏ ବା ନ ଜାଣେ, କିନ୍ତୁ ତାଙ୍କୁ ଏଠି ଅସମ୍ମାନ କରାଯାଉଛି।
ଭଲ ଲାଗୁନି, ଗୋଟିଏ ଜାବଡ଼ା ଦିଅ ଏମିତି, ମୁଁ ଗୋଟେ ଜାବଡ଼ା ଖାଇଯିବି। ତ ଏତିକି କହିବି ଓଡ଼ିଶାବାସୀକି, ସମସ୍ତେ ମନ ଦୁଃଖ କରନ୍ତୁନି, ମୁଁ ବଞ୍ଚିଛି, ଟାଇଗର ଜିନ୍ଦା ହେ। ଆଉ ଏନୁ ନେକଡ଼େ ପୋ କୁଡ଼ିଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ ପୋ, ତାପରେ ଗୀତ ହେଇସାରିଲାଣି।
ପୁଷ୍ପା ଫିଲ୍ମ।
ଏତିକି କହିବି।
ଗୀତ ସାର୍ କେବେ କ'ଣ?
ଗୀତ ମୁଁ ପ୍ରଡ୍ୟୁସର ନୁହଁ, ମୋତେ ବହୁତ ଆମାଉଣ୍ଟ ଦେଲେ ମୁଁ ରୋଲ୍ କରିଦେଲି, ଆଉ କନସେପ୍ଟଟା ମୋର, କିନ୍ତୁ ତାରି ଉପରେ ଗୀତ ଆଉ ଦୁଇ ତିନିଟା ବାହାରିବ ବୋଲି ସେମାନେ ମୋତେ ଧରିଛନ୍ତି। କିନ୍ତୁ ଏ ଗୀତ ରିଲିଜ୍ ନ ହେଲା ଯେ ଲୋକର ପଇସା ଖର୍ଚ୍ଚ ହେଇଛି, ତ ସରିଲେ ଆଉ ଗୋଟେ କରିବା।
ହଁ, ତ କେତେ ଟଙ୍କା ପାଇଲେ ଯୋଉ ଫିନାଇଲ କଥା ଉଠୁଛି?
ଓଡ଼ିଶା ମିଥୁନ ଫିନାଇଲ୍ କେତେ ଟଙ୍କା ପାଇଲି ସେଇଟା ମୁଁ ଆଜି ମିଡ଼ିଆକୁ କହିନି। କାହିଁକି କହିଲେ ଏଠି କହିଲା ମାନେ ମନୋଜ ମିଶ୍ର ଯେଉଁ ବମ୍ବୁ ନେଲା, ମୁଁ ମୋତେ ବମ୍ବୁ ଦେଇଦେବେ। ଏଠି ଏତିକି କହିବି, ସହର ଜଳୁଚିରୁ ଆଜି ଏ ସତଲ ଫିଲ୍ମ, ଏଇ ଓଡ଼ିଆ ଫିଲ୍ମ ପଇସାରେ ମୋ ଘରେ ଭାତ ଡାଲି ହୁଏ, ମାଛ ହୁଏ ବୁଧବାର ଦିନ, ରବିବାର ଟିକେ ଚିକେନ୍ ହୁଏ, କିଛି ଅସୁବିଧା ନାହିଁ। ମୁଁ ଓଡ଼ିଆ ସିନେମାରେ ରହିବି ଶେଷ ଜୀବନ ଯାଏ, କାରଣ ମୋ ପାଇଁ ଆକ୍ଟିଂଟା ଶିଖିଲି ଇଣ୍ଡଷ୍ଟ୍ରିରୁ। ଆଜି ଯେଉଁ ଆକ୍ଟିଂ କରୁଛି କେଉଁଠୁ ଶିଖିଲି? ଏ ବଡ଼ ବଡ଼ କଳାକାରଙ୍କ ପାଖରେ, ହର ଭାଇ, ରାଇ ଭାଇ, ମିନ ଭାଇ, ତାଙ୍କର ପାଖରେ ଗୁଣ୍ଡା ହେଲି, 18 ନମ୍ବର ଗୁଣ୍ଡା କଲେ, 17, 16, 15 ହେଇ ଆଜି ସେକେଣ୍ଡ କ'ଣ ହେଇଛି ବୋଲି ତୁମେ କହୁଛ।
ପୁଷ୍ପା ଫିଲ୍ମରେ ଆପଣ ପୋଲିସ ରୋଲ୍ କରିଛନ୍ତି?
ହଁ, ମୁଁ ଗୋଟେ କନଷ୍ଟେବଳ ଛୋଟ କ୍ୟାରେକ୍ଟର କରିଛି।
ତ କେମିତି କ'ଣ, ମାନେ କେତେ ଏନ୍ଜୟ କରିଛନ୍ତି କ୍ୟାରେକ୍ଟର?
ଭଲ ଏନ୍ଜୟ କରିଛି, ଭଲ କରିଛି, ଭଲ କରିଛି, ଭଲ କରିଛି। ଆଉ ସେମାନଙ୍କ ଭଲ ପାଇବା ପାଇଛି। ଫରେନ୍ ଫାଇଟ୍ ମାଷ୍ଟର ଅଛନ୍ତି ଏବଂ ସୁକୁମାରଜୀ ମୋତେ ବହୁତ ଭଲ ପାଇଲେ। ତାପରେ କହିଲେ, ତୁ ଓଡ଼ିଶା ମେ ଇତନା, मैं ବୋଲା କି ବଡ଼ା ଆକ୍ଟର मैं नहीं। ହଁ, ଆଉ ନାଇଁ, ମୋତେ ଆକ୍ଟିଂ ଆସେ ନାହିଁ କହିଦେଇ ସେ ଖୁସି ହେଇଗଲେ। ତାଙ୍କର 5 ଲକ୍ଷ ଲୋକ ଦେଖିଦେଲେ, ସିଏ ଖୁସି, ଚ୍ୟାନେଲ୍ ଖୁସି। ଆଉ ଚ୍ୟାନେଲ୍ କାହାର କି? ତୁମମାନେ ଏଇ ଯେଉଁ ଲଗେଇଛ ବୁମ୍, ଇଏ କାହା ଚ୍ୟାନେଲ୍ କି? ଇଏ ମୋ ଚ୍ୟାନେଲ୍। ମୁଁ କେଉଁଦିନ ମନା କରିଛି? ରାତି 1ଟାରେ ଯାଇକି ବି ମୋ ବେଡ଼ରୁମ୍ରେ ତୁମେ ନେଇଛ ମୋ ଇଣ୍ଟରଭ୍ୟୁ। ପରଦିନ ପରା ସବୁ ଯାଇକି ପହଞ୍ଚିଗଲେ ଘରେ। ଆରେ ଦ୍ୱିତୀୟ ସୁର ପରା ମୁଁ, ପ୍ରଥମ ସୁର ମୋ ଗୁରୁ, କ'ଣ ଗୋଟେ କହିଦିଅନ୍ତି। ଦ୍ୱିତୀୟ ସୁର ସିନେମା ଲାଇନ୍ ସୁର କିଏ? ଆମେ ଏଇଟା ରହିଛି କଥା। ତେଣୁ କ'ଣ ନାହିଁ କ'ଣ କହିବା। ଆଉ ଏତିକି କହିବି, କଷ୍ଟ କାହାକୁ ଦିଅନି। ଭଲ ଲାଗୁନି, ଗୋଟିଏ ଜାବଡ଼ା ଦିଅ ଏମିତି, ମୁଁ ଗୋଟେ ଜାବଡ଼ା ଖାଇଯିବି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.